ଜାଭାରେ ମେଥଡ୍ସ ଉପରେ ସ୍ପୋକେନ୍ ଟ୍ୟୁଟୋରିଆଲ୍ କୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିବା ଏକ ମେଥଡ୍ କ୍ରିଏଟ୍ କରିବା ଓ ଏକ ମେଥଡ୍ କଲ୍ କରିବା ବିଷୟରେ। ଏଠାରେ ଆମେ ବ୍ୟବହାର କରୁଛୁ ଉବୁଣ୍ଟୁ 1110, ଜାଭା ଡେଭଲପମେଣ୍ଟ କିଟ୍ 16 ଓ ଏକ୍ଲିପ୍ସ 370। ଏହି ଟ୍ୟୁଟୋରିଆଲ୍ ପାଇଁ ଆପଣ ଏକ୍ଲିପ୍ସ ରେ ଏକ ସରଳ ଜାଭା ପ୍ରୋଗ୍ରାମ୍ କମ୍ପାଇଲ୍ ଓ ରନ୍ କରିବା ଜାଣିଥିବା ଆବଶ୍ୟକ। ଯଦି ନାହିଁ, ତେବେ ସମ୍ପର୍କିତ ଟ୍ୟୁଟୋରିଆଲ୍ସ ପାଇଁ ଦୟାକରି ଆମ ୱେବସାଇଟ୍ ଦେଖନ୍ତୁ। ଗୋଟିଏ ଜାଭା ମେଥଡ୍ ହେଉଛି ଷ୍ଟେଟମେଣ୍ଟ ଗୁଡ଼ିକର ଏକ ସଂଗ୍ରହ ଯାହା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପ୍ରଦର୍ଶନ କରେ। ଏବେ ଚାଲନ୍ତୁ ଏକ ମେଥଡ୍ ଲେଖିବା। ଏକ୍ଲିପ୍ସ ରେ ମୁଁ ଏକ ପ୍ରୋଜେକ୍ଟ ମେଥଡ୍ କ୍ରିଏଟ୍ କରିସାରିଛି। ପ୍ରୋଜେକ୍ଟରେ ମୁଁ ମେଥଡ୍ଡେମୋ ନାମକ ଏକ ଜାଭା କ୍ଲାସ୍ କ୍ରିଏଟ୍ କରିଛି। କ୍ଲାସ୍ ରେ ମେନ୍ ମେଥଡ୍ ବାହାରେ ଆମେ ଏକ ମେଥଡ୍ ଲେଖିବା। ଟାଇପ୍ କରନ୍ତୁ void ମେଥଡ୍ ର ନାମ। ଏହାର ନାମ ଦିଅନ୍ତୁ display_message, parenthesis enter ଓ କର୍ଲି ବ୍ରାକେଟ୍ସ। ଗୋଟିଏ ମେଥଡ୍ ଏକ ଭାଲ୍ୟୁ ରିଟର୍ନ କରିପାରେ, କିନ୍ତୁ ଯଦି ମେଥଡ୍ ଭାଲ୍ୟୁ ରିଟର୍ନ ନ କରୁ ବୋଲି ଆପଣ ଚାହାନ୍ତି, ତେବେ କୀୱାର୍ଡ void ବ୍ୟବହୃତ ହୁଏ। ଏବେ କର୍ଲି ବ୍ରାକେଟ୍ସ ଭିତରେ ଏକ ମେସେଜ୍ ପ୍ରିଣ୍ଟ କରିବା। ଟାଇପ୍ କରନ୍ତୁ system.out.println hello method। ଆମେ ଏକ ମେଥଡ୍ ଲେଖିଦେଲେ। ଏବେ ଆମେ ଏହି ମେଥଡ୍ କୁ କଲ୍ କରିବା। ତେଣୁ ମେନ୍ ମେଥଡ୍ ଭିତରେ ଆମେ ମେଥଡ୍ଡେମୋ କ୍ଲାସ୍ ର ଏକ ଅବଜେକ୍ଟ କ୍ରିଏଟ୍ କରିବା। ମେଥଡ୍ଡେମୋ ଅବଜେକ୍ଟ ର ନାମ। ଏହାର ନାମ ଦିଅନ୍ତୁ md is equal to new MethodDemo parenthesis semicolon। ତେବେ ଆମେ ନ୍ୟୁ ଅପରେଟର ବ୍ୟବହାର କରି କ୍ଲାସ୍ MethodDemoର ଏକ ଅବଜେକ୍ଟ md create କରିଦେଲେ। ଏବେ display_messageକୁ କଲ୍ କରିବା। ଟାଇପ୍ କରନ୍ତୁ md dot display_message। Method କୁ କଲ୍ କରିବା ପାଇଁ ଡଟ୍ ଅପରେଟର ବ୍ୟବହାର କରାଯାଏ। ରନ୍ ଆଇକନ୍ କ୍ଲିକ୍ କରି ଏହି ଆପ୍ଲିକେସନ୍ କୁ ରନ୍ କରନ୍ତୁ। କନସୋଲ୍ ଉପରେ ଆମେ ଆଉଟପୁଟ୍ କୁ ଦେଖିପାରୁଛେ। ଏବେ void ବଦଳରେ ଏକ ଇଣ୍ଟିଜର ରିଟର୍ନ କରିବା। ଟାଇପ୍ କରନ୍ତୁ int। Method କୁ ପବ୍ଲିକ୍ କରନ୍ତୁ, ଯାହାକୁ ସବୁ ଜାଗାରେ ଆକ୍ସେସ୍ କରିହେବ। ଡିଫଲ୍ଟ ଭାବରେ ଏହା ପ୍ରାଇଭେଟ୍ ଅଟେ, ତାହାକୁ କେବଳ ଯେଉଁ କ୍ଲାସ୍ ରେ ଲେଖାଯାଇଥାଏ ତାହା ଭିତରେ ହିଁ ଆକ୍ସେସ୍ କରିହୁଏ। ବର୍ତ୍ତମାନ ମେଥଡ୍ ଭିତରେ ଟାଇପ୍ କରନ୍ତୁ return 7 semicolon। ମନେରଖନ୍ତୁ ଯେ ମେଥଡ୍ ରେ ସମସ୍ତ ଷ୍ଟେଟମେଣ୍ଟ ର ଶେଷରେ ଆମେ ରିଟର୍ନ ଷ୍ଟେଟମେଣ୍ଟ ଲେଖିଛେ। ଏହାର କାରଣ ହେଉଛି ରିଟର୍ନ ଷ୍ଟେଟମେଣ୍ଟ ପରେ କୌଣସି ଅନ୍ୟ ଷ୍ଟେଟମେଣ୍ଟ ନିଷ୍ପାଦିତ ହୁଏ ନାହିଁ। ମେନ୍ ମେଥଡ୍ ଭିତରେ ଶେଷରେ ପ୍ରିଣ୍ଟ ଷ୍ଟେଟମେଣ୍ଟ ଟାଇପ୍ କରନ୍ତୁ। ଟାଇପ୍ କରନ୍ତୁ system.out.println। Parenthesis ମଧ୍ୟରେ ଆମେ ମେଥଡ୍ କୁ କଲ୍ କରିବା। ତେଣୁ ପାରାନ୍ଥେସିସ୍ ଭିତରେ md dot method ରଖନ୍ତୁ, ସେମିକୋଲନ୍ କାଢିଦିଅନ୍ତୁ। ଏହା ମେଥଡ୍ ର ରିଟର୍ନ ଭାଲ୍ୟୁ ପ୍ରିଣ୍ଟ କରେ। ଆପ୍ଲିକେସନ୍ କୁ ରନ୍ କରନ୍ତୁ। ଆଉଟପୁଟ୍ ରେ ଭାଲ୍ୟୁ 7 ପ୍ରିଣ୍ଟ ହେଲା। ଏବେ ଆମେ ଆଉ ଏକ ମେଥଡ୍ ଲେଖିବା ଓ ତାକୁ display_messageରେ କଲ୍ କରିବା। ଟାଇପ୍ କରନ୍ତୁ public void method name square parenthesis ରେ int a। ଏଠାରେ ଆମେ ଆମର ମେଥଡ୍ କୁ ପାରାମିଟର ଭାବେ int a ଦେଉଛେ। କର୍ଲି ବ୍ରାକେଟ୍ ମଧ୍ୟରେ ଟାଇପ୍ କରନ୍ତୁ system dot out dot println parenthesis ଭିତରେ a into a। ଆମେ ଏକ ସ୍କୋୟାର ମେଥଡ୍ ଲେଖିଦେଲେ। ତାହା ଗୋଟିଏ ଇଣ୍ଟିଜର୍ ର ଏକ ସ୍କୋୟାର ପ୍ରଦର୍ଶିତ କରିବ, ଯାହା ପାରାମିଟର ଭାବେ ଦିଆଯାଇଛି। ଏବେ ଚାଲନ୍ତୁ ଡିସପ୍ଲେମେସେଜ ମେଥଡ୍ ରେ ଏହି ମେଥଡ୍ କୁ କଲ୍ କରିବା। ଟାଇପ୍ କରନ୍ତୁ ସ୍କୋୟାର ପାରେନ୍ଥେସିସ୍ ମଧ୍ୟରେ ଏକ ଇଣ୍ଟିଜର 5 ସେମିକୋଲନ। ଏହି ଆପ୍ଲିକେସନ୍ କୁ ରନ୍ କରନ୍ତୁ। ଆମେ ଦେଖିପାରୁଛେ ଯେ 5ର ବର୍ଗ ପ୍ରଦର୍ଶିତ ହେଲା, ଯାହା ହେଉଛି 25। ଏବେ ଚାଲନ୍ତୁ ଆପ୍ଲିକେସନ୍ ର ଫ୍ଲୋ କୁ ବୁଝିବା। ପ୍ରାରମ୍ଭିକ ପଏଣ୍ଟ ହେଉଛି ମେନ୍ ମେଥଡ୍। ମେନ୍ ମେଥଡ୍ ରେ ଆମେ ପ୍ରଥମେ ଡିସପ୍ଲେମେସେଜ କଲ୍ କଲେ ଆଉ ନିୟନ୍ତ୍ରଣ ଡିସପ୍ଲେମେସେଜ କୁ ଚାଲିଗଲା ଏବଂ ଡିସପ୍ଲେମେସେଜ ରେ ଥିବା ସମସ୍ତ ଷ୍ଟେଟମେଣ୍ଟସ୍ ନିଷ୍ପାଦିତ ହେଲା। ପ୍ରଥମଟି ହେଉଛି ପ୍ରିଣ୍ଟ ଷ୍ଟେଟମେଣ୍ଟ। ତାପରେ ତାହା ସ୍କୋୟାର ମେଥଡ୍ କୁ ଆସେ ଆଉ ନିୟନ୍ତ୍ରଣ ସ୍କୋୟାର ମେଥଡ୍ କୁ ଚାଲିଯାଏ। ସ୍କୋୟାର ମେଥଡ୍ ଏକ ଇଣ୍ଟିଜର 5 ନିଏ ଓ ତାହାର ବର୍ଗ ରିଟର୍ନ କରେ, ଯାହା ହେଉଛି 25। ତାପରେ ନିୟନ୍ତ୍ରଣ ଡିସପ୍ଲେମେସେଜ କୁ ଫେରିଯାଏ ଆଉ ତାହା ଭାଲ୍ୟୁ 7 ରିଟର୍ନ କରେ। ତାପରେ ନିୟନ୍ତ୍ରଣ ମେନ୍ ଫଙ୍କସନ୍ କୁ ଫେରିଯାଏ। ଯେହେତୁ ନିଷ୍ପାଦିତ କରିବାକୁ ଆଉ କୌଣସି ଷ୍ଟେଟମେଣ୍ଟ ରହିଲା ନାହିଁ, ମେନ୍ ମେଥଡ୍ ରେ ଆପ୍ଲିକେସନ୍ ବନ୍ଦ ହୋଇଯାଏ। ଠିକ୍ ଅଛି, ଏବେ ଆମେ ଡିସପ୍ଲେମେସେଜ କୁ ଷ୍ଟାଟିକ୍ କରିବା। ତେଣୁ ପବ୍ଲିକ ପରେ ଟାଇପ୍ କରନ୍ତୁ ଷ୍ଟାଟିକ୍। ଆମେ ଦେଖିପାରୁଛେ ଯେ ଆମେ ଷ୍ଟାଟିକ୍ ମେଥଡ୍ ଭିତରେ ଏକ ନନ୍ ଷ୍ଟାଟିକ୍ ମେଥଡ୍ କୁ କଲ୍ କରିପାରିବା ନାହିଁ। ତେଣୁ ଆମେ ଏହି କଲ୍ କୁ କମେଣ୍ଟ କରିବା। ଯେହେତୁ ମେନ୍ ହେଉଛି ଏକ ଷ୍ଟାଟିକ୍ ମେଥଡ୍, ଆମେ ଏହା ଭିତରେ ଷ୍ଟାଟିକ୍ ଡିସପ୍ଲେମେସେଜ କଲ୍ କରିପାରିବା। ଏବେ ଷ୍ଟାଟିକ୍ ମେଥଡ୍ ପାଇଁ ଆମକୁ ଏକ ଅବଜେକ୍ଟ କ୍ରିଏଟ୍ କରିବା ଦରକାର ନାହିଁ। ତେଣୁ ଆମେ ଏହି ଅବଜେକ୍ଟ କ୍ରିଏସନ୍ କୁ କମେଣ୍ଟ କରିବା। MDକୁ ମଧ୍ୟ ଆମେ ଡିଲିଟ୍ କରିବା। ଆପ୍ଲିକେସନ୍ କୁ ରନ୍ କରନ୍ତୁ। କନସୋଲ୍ ଉପରେ ଆମେ ଆଉଟପୁଟ୍ ହେଲୋ ମେଥଡ୍ ଓ 7କୁ ଦେଖିପାରୁଛେ। ଆମେ 25କୁ ଦେଖିପାରୁନେ, କାରଣ ଆମେ ସ୍କୋୟାର ମେଥଡ୍ ପାଇଁ କଲ୍ କୁ କମେଣ୍ଟ କରିଛେ। ଅନ୍ୟ କ୍ଲାସ୍ ରୁ ମଧ୍ୟ ମେଥଡ୍ କୁ କଲ୍ କରାଯାଇପାରେ। ସେଥିପାଇଁ ମୁଁ ଏକ କ୍ଲାସ୍ ଡେମୋ କ୍ରିଏଟ୍ କରିଛି। କ୍ଲାସ୍ ଭିତରେ ଏକ ମେଥଡ୍ କ୍ରିଏଟ୍ କରନ୍ତୁ। ଟାଇପ୍ କରନ୍ତୁ public void show parenthesis enter, curly brackets ଭିତରେ system dot out dot println I am from other class. File save କରନ୍ତୁ। ମେଥଡ୍ଡେମୋ କ୍ଲାସ୍ କୁ ଫେରିଯାଆନ୍ତୁ। ଆମେ ମେଥଡ୍ଡେମୋ କ୍ଲାସ୍ ଭିତରେ ଏହି ଶୋ ମେଥଡ୍ କୁ କଲ୍ କରିବା। ସେଥିପାଇଁ ଆମକୁ କ୍ଲାସ୍ ଡେମୋର ଅବଜେକ୍ଟ କ୍ରିଏଟ୍ କରିବାକୁ ପଡିବ। ଏହାର କାରଣ ହେଉଛି ଶୋ ମେଥଡ୍ କ୍ଲାସ୍ ଡେମୋ ସହ ସମ୍ବନ୍ଧିତ ଅଟେ। ଟାଇପ୍ କରନ୍ତୁ demo d is equal to new demo parenthesis semicolon. ତାପରେ ମେଥଡ୍ ଶୋ କୁ କଲ୍ କରନ୍ତୁ। ଏହି ଆପ୍ଲିକେସନ୍ କୁ ରନ୍ କରନ୍ତୁ। କନସୋଲ୍ ଉପରେ ଆମେ ଦେଖିପାରୁଛେ I am from other class.
ଏହିଭଳି ଜାଭାରେ ମେଥଡ୍ସ ବ୍ୟବହୃତ ହୋଇଥାଏ। ମେଥଡ୍ ନେମ୍ ଓ ମେଥଡ୍ ର ସିଗ୍ନେଚର୍ ରୁ ପାରାମିଟର ତିଆରି ହୋଇଥାଏ, ଯେତେବେଳେ କି କର୍ଲି ବ୍ରାକେଟ୍ସ ଓ ଷ୍ଟେଟମେଣ୍ଟସ୍ ମେଥଡ୍ ର ବଡି ଗଠନ କରନ୍ତି। ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିଲେ ଏକ ମେଥଡ୍ କ୍ରିଏଟ୍ କରିବା, ଏକ ମେଥଡ୍ କଲ୍ କରିବା ଏବଂ ମେଥଡ୍ସର ବିଭିନ୍ନ ସିଗ୍ନେଚର୍ସ ବିଷୟରେ। ସ୍ୱମୂଲ୍ୟାଙ୍କନ ପାଇଁ ଏକ ମେଥଡ୍ କ୍ରିଏଟ୍ କରନ୍ତୁ ଯାହା ଗୋଟିଏ ଇଣ୍ଟିଜର୍ ର ଘନ ପ୍ରିଣ୍ଟ କରେ। ସ୍ପୋକେନ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟ ବିଷୟରେ ଅଧିକ ଜାଣିବା ପାଇଁ ନିମ୍ନ URL ରେ ଥିବା ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକେନ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ୍ ନାହିଁ, ଏହାକୁ ଡାଉନଲୋଡ୍ କରି ଦେଖିପାରିବେ। Spoken tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ୍ ଟେଷ୍ଟରେ ପାସ୍ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contactspoken tutorialorg କୁ ଲେଖନ୍ତୁ। Spoken tutorial project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ ନିମ୍ନ ଲିଙ୍କ୍ ରେ ଉପଲବ୍ଧ। ଏହା ଆମକୁ ଏହି ଟ୍ୟୁଟୋରିଆଲ୍ ର ସମାପ୍ତିକୁ ଆଣେ। IIT Bombay ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।